ଭଞ୍ଜନଗରରେ ଆଜି ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହି ଅବସରରେ କୁର୍ମ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମାଜରେ ଏକତା, ସଂଗଠନ ଓ ଜାତୀୟ ପର୍ବର ମେସେଜ ଦେଇ ଶୋଭାଯାତ୍ରା ଗାଁ ଓ ସହର ମଧ୍ୟରେ ପରିକ୍ରମା କଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଓ ନେତା ଶ୍ରୀ ସୁଭାଷ ପ୍ରଧାନ ମଧ୍ୟ ଉପସ୍ଥିତ ହୋଇ ଅଭିଭାଷଣ ରଖିଥିଲେ। ସେ କହିଥିଲେ, ବଲ୍ଲଭ ଭାଇ ପଟେଲ ମାତ୍ର ଏକ ଜାତୀୟ ନେତା ନୁହେଁ, ସେ କୁର୍ମ ଜାତିର ଗୌରବ ଓ ଦେଶ ଏକତାର ପ୍ରତୀକ। ସମାପନୀ ଅବସରରେ ସମାଜ ନେତାମାନେ ତାଙ୍କ ସ୍ମୃତିରେ ପୁଷ୍ପାଞ୍ଜଳି ଅର୍ପଣ କରି ଦେଶ ସେବା ଓ ଏକତା ପାଇଁ ପ୍ରତିଜ୍ଞା ନେଇଥିଲେ। ଏକତାର ପ୍ରତୀକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶ ଆଜି ମଧ୍ୟ ଆମ ସମାଜକୁ ପଥ ପ୍ରଦର୍ଶନ କରିଦେଉଛି। Bureau report, the Public Odisha.